ଆଜି କଂଗ୍ରେସ ଭବନରେ ଏକ ମିଶ୍ରଣ ପର୍ବ ଚାଲିଥିଲା। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ଏକାଧିକ ନେତା, ପିସିସି ସଭାପତି ଏବଂ ପିସିସି ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଅନେକ ସାମିଲ ହୋଇଥିଲେ। କିନ୍ତୁ ଯାହାଙ୍କର ଯୋଗଦାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, ସେ ଥିଲେ ଡକ୍ଟର ସିକ୍ତା ପତି। ସିକ୍ତା ପତିଙ୍କୁ ଆପଣ ଜାଣିଥାଇପାରନ୍ତି। ସିକ୍ତା ହେଉଛନ୍ତି ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ। କଂଗ୍ରେସରେ ଯୋଗଦାନ କରିବା ପରେ ସିକ୍ତା କହିଛନ୍ତି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ତାଙ୍କୁ ଆକର୍ଷିତ କରିଥିଲା। ଯେହେତୁ ରାଜ୍ୟରେ ଲୋକମାନେ ଏକ ବିକଳ୍ପ ଖୋଜୁଛନ୍ତି, ସେହି ବିକଳ୍ପରେ କଂଗ୍ରେସ ତାଙ୍କର ପ୍ରଥମ ପସନ୍ଦ ହୋଇଛି। ଦର୍ଶକ ବନ୍ଧୁ, ସିକ୍ତା ଯଦିଓ ରାଜନୀତିରେ ନୂଆ ନୁହନ୍ତି, ତଥାପି କଂଗ୍ରେସ ତାଙ୍କ ପାଇଁ ନୂଆ। ଏହା ପୂର୍ବରୁ ସିକ୍ତା ପତି ବିଜେଡି ଦଳରେ ସାମିଲ ହୋଇଥିଲେ। ନଭେମ୍ବର 2019 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କିନ୍ତୁ ତାଙ୍କୁ ବିଜେଡିରେ କାମ କରିବାର ସୁଯୋଗ ନଥିଲା ବୋଲି ସିକ୍ତା କହିଛନ୍ତି। ସେହିପରି ତାଙ୍କ ବାପା ପ୍ୟାରୀମୋହନ ମହାପାତ୍ର ଗଢ଼ିଥିବା ଦଳ ଓଡ଼ିଶା ଜନମୋର୍ଚ୍ଚାରେ ସେ କାମ କରିବାର ସୁଯୋଗ ପାଇଥିଲେ। ଓଡ଼ିଶା ଜନମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବରେ ଯୋଗ ଦେଇ ରାଜନୀତିରେ ପାଦ ଥାପିଥିଲେ। ପୂର୍ବତନ ସାଂସଦ ତଥା ଦିବଂଗତ ନେତା ପ୍ୟାରୀମୋହନ ମହାପାତ୍ରଙ୍କର ପ୍ରଶାସନିକ ଆଉ ସାଂଗଠନିକ ଦକ୍ଷତା ସମ୍ପର୍କରେ ସାରା ଓଡ଼ିଶା ଅବଗତ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବା ପାଇଁ ଚାହିଁବି, ଇଏ ହେଉଛନ୍ତି ସେଇ ପ୍ୟାରୀ ବାବୁ, ଯାହାଙ୍କର ଝିଅ ସିକ୍ତା ପତି ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ପ୍ୟାରୀ ବାବୁ 12 ବର୍ଷରୁ ଅଧିକ ସମୟ ଧରି ବିଜୁ ଜନତା ଦଳକୁ ପରିଚାଳିତ କରୁଥିଲେ ଏବଂ ଜଣେ ଦକ୍ଷ ପ୍ରଶାସକ ହିସାବରେ ବିଜୁ ଜନତା ଦଳ ତାଙ୍କ ଦ୍ୱାରା ଅନେକ କିଛି ଉପକୃତ ହୋଇଛି ଏବଂ ତାହା ବର୍ତ୍ତମାନ ଇତିହାସରେ ପରିଣତ ହୋଇଛି। ଯେଉଁ ବିଜୁ ଜନତା ଦଳକୁ ଏକ ନୂଆ ଦିଗ ଦେଇଥିଲେ ପ୍ୟାରୀବାବୁ, ତାଙ୍କ ଝିଅ ସିକ୍ତା ପତି ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ମ୍ୟାଡ଼ାମ ସିକ୍ତା ପତି ମୋ ସହିତ ଯୋଗ ଦେଉଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ତ ଆପଣ କଂଗ୍ରେସରେ କାହିଁକି ଯୋଗ ଦେଲେ? ବିଜୁ ଜନତା ଦଳ, ଯେଉଁ ଦଳରେ ଆପଣଙ୍କ ବାପାଙ୍କର ଯୋଗଦାନ ଥିଲା, ଯେଉଁ ଦଳ ଏତେ ଦିନ ଧରି ଆପଣଙ୍କ ବାପାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା, ସେ ଦଳ ପ୍ରତି ଆପଣଙ୍କର ମୋହ କାହିଁକି ତୁଟିଗଲା?
ଆଜ୍ଞା ନମସ୍କାର। ଏବଂ ଧନ୍ୟବାଦ ଯେ ମତେ ମୌକା ମିଳିଛି ଏଇ ପ୍ରୋଗ୍ରାମରେ ଆସିବା ପାଇଁ। ମୁଁ ଜଏନ୍ କରିଥିଲି ବିଜୁ ଜନତା ଦଳ 2019ରେ ନଭେମ୍ବରରେ। ତାପରେ ପ୍ୟାଣ୍ଡେମିକ ଆସିଲା, ଯୋଉ କରୋନା ଆସିଗଲା, 2 ବର୍ଷ ଚାଲିଗଲା ସେଥିରେ। ତାପରେ ପଞ୍ଚାୟତ ଇଲେକ୍ସନ୍ସ, ବାଇ ଇଲେକ୍ସନ୍ସ, ଏ ରକମ ହେଇ ହେଇକି 4 ବର୍ଷ ଚାଲିଗଲା ଏବଂ ମତେ ଯେ କାମ କରିବାର ମୌକାଟା ସେଇଟା ମତେ ମିଳିଲାନି ସେଠି। ତେଣୁ ମୁଁ ଗୋଟେ ଅଲ୍ଟରନେଟିଭ ଖୋଜୁଥିଲି, ବିକଳ୍ପ ଖୋଜୁଥିଲି, କୋଉଠି ମତେ ଗୋଟେ ଜାଗା ମିଳିବ ଯୋଉଠିକି ଟିକେ ଇଣ୍ଡିପେଣ୍ଡେଣ୍ଟଲି ମୁଁ ସ୍ୱାଧୀନ ଭାବରେ କିଛି ଲୋକ ସେବା କରିପାରିବି।
ତ ପ୍ୟାରୀ ବାବୁ ବିଜେଡି ଥିଲାବେଳେ କଣ ଆପଣ କିଛି କାମ କରୁଥିଲେ, ରାଜନୀତିରେ ଥିଲେ ମ୍ୟାଡାମ?
ଯୋଉ କହିଲେ ଆପଣ ଯେ ନାଇଁ, ମୁଁ ନଥିଲି, ତାର କାରଣ ଅଛି।
କାରଣ କଣ ଥିଲା?
ପ୍ୟାରୀ ଥିଲା ସେ ଏଇ ଯୋଉ ପ୍ରଶ୍ନ ଯେ ପ୍ୟାରୀ ଥିଲା ଭିତରେ କାରଣ କଣ ଥିଲା, କୁହାଯାଇଥିଲା ଯେ ଯେକୌଣସି ପଲିଟିସିଆନଙ୍କ ପିଲାମାନେ ଆସିବେନି ପଲିଟିକ୍ସକୁ। ସେତେବେଳେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା ଫ୍ରମ the supremo. କିନ୍ତୁ ସେଇ ଜିନିଷ ଏବେ ଆଉ ନାହିଁ ଆଜ୍ଞା। ଏବେ ପ୍ରାୟ 20 ଜଣଙ୍କ ଉପରେ ବିଧାୟକ ହେଲେ କି ସାଂସଦ ମାନଙ୍କ ପିଲାମାନେ ପଲିଟିକ୍ସରେ ଅଛନ୍ତି। ତେଣୁ ସେତେବେଳେ ମୁଁ କିଛି ଅପରଚୁନିଟି ପାଇନଥିଲି ଆଜ୍ଞା।
କିନ୍ତୁ ଆପଣ ଆଗ୍ରହୀ ଥିଲେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ?
ନା ପଲିଟିକ୍ସରେ ନା ପାୱାର କି ପୋଜିସନ ୟୁଜ କରି। ନିଶ୍ଚିତ ମୁଁ ଆଗ୍ରହୀ ଥିଲି।
ତ ପ୍ୟାରୀ ବାବୁ ଚାହୁଁଥିଲେ କି ଆପଣ ପ୍ୟାରୀ ବାବୁ ଚାହୁଁଥିଲେ କି ଆପଣ ଇଲେକ୍ସନ ଲଢନ୍ତୁ ବୋଲି?
ମୁଁ ଜଏନ୍ କଲି ଯେତେବେଳେ ହଁ, ସେ ଚାହୁଁଥିଲେ, ସେ ନିଶ୍ଚୟ ଚାହୁଁଥିଲେ ଯେ ମୁଁ ଜଏନ୍ କରେ। କିନ୍ତୁ ସେତେବେଳେ ଯୋଉଟା କହିଲି ସେରକମ କିଛି ନିୟମ କରାଯାଇଥିଲା। ତେଣୁ ଆମେମାନେ ସେଇ ଯୋଉ ଏବେ ମୁଁ ଯେତେବେଳେ ବିଜୁ ଜନତା ଦଳ ଜଏନ୍ କଲି, ସେତେବେଳେ ବାପା ତ ଆଉ ନଥିଲେ। ତେଣୁ ତାଙ୍କ ଝିଅ ହିସାବରେ ମୁଁ ଜଏନ୍ କରିନି, ମୁଁ ଗୋଟେ ସମାଜସେବୀ ହିସାବରେ ଜଏନ୍ କଲି।
ତ କଣ କରିବେ ଆପଣ କଂଗ୍ରେସରେ ଯୋଗ ଦେଇ?
କଂଗ୍ରେସରେ ମତେ ଗୋଟେ ବ୍ୟାନର ଦରକାର, ଯାହା ଅଣ୍ଡରରେ କିଛି କାମ କରିହବ। ମୁଁ ତ ଲୋକସଭାରେ ଅଛି, ମୋ ନିଜର ବି ଗୋଟେ ଏନଜିଓ ଅଛି, ଯୋଉଥିରେ କି ଆମେ ଏଇ ଯୋଉ ଆମର ହେଲ୍ଥ ଇସ୍ୟୁଜରେ ଆଡ୍ରେସ କରୁଛୁ, ରୋଗୀମାନଙ୍କୁ ହେଲ୍ପ କରୁଛୁ।
ଯଦି କଂଗ୍ରେସରେ ସେଇ ରକମ କିଛି ଗୋଟେ ମିଳିପାରେ, ତ ଡେଫିନେଟଲି କାମଟା ଟିକେ ଆଗେଇ ପାରେ ମତେ ଲାଗୁଛି।
ତ ପ୍ୟାରୀ ବାବୁ ଏତେ କ୍ଷମତାଶାଳୀ ଥିଲେ,
କାହିଁକିନା ବିଜେଡି ଆଉ ବିଜେପି ତ ଏକା ସାଙ୍ଗେ ଅଛନ୍ତି।
ଏତେ ପ୍ରଭାବଶାଳୀ ଥିଲେ, ବିଜୁ ଜନତା ଦଳର କେତେ ଏମଏଲଏ, କେତେ ଏମପିଙ୍କୁ ସେ ତିଆରି କରିଥିଲେ। ତ ଆଜିର ଦିନରେ ଆପଣଙ୍କର ପଲିଟିକାଲି ଆପଣଙ୍କ ପରିବାର ସେଭଳି ପ୍ରାସଙ୍ଗିକ ହୋଇ କାହିଁକି ରହିପାରିଲେନି? ରାଜନୀତିରେ ଆପଣଙ୍କ ପରିବାରର ପତିଆରା କାହିଁକି ତୁଟିଗଲା? ଏହାର କାରଣ କଣ?
ମୁଁ ତ ସେଇ କଥା ମୁଁ କହିଲି ନା ଆପଣଙ୍କୁ, ମୁଁ କହିଲି, ସୁପ୍ରିମୋ କ୍ଲିୟରଲି କହିଥିଲେ ଯେ ଫ୍ୟାମିଲିରୁ କେହି ଆସିପାରିବେନି ପଲିଟିକ୍ସରେ। That was the unsaid word. ସେଟା କୁହାଯାଇଥିଲା। ସେଟା ଯଦି ମୁଁ ଭୁଲ କହୁଛି, ଆପଣ ନିଜେ କ୍ରସ୍ ଚେକ୍ କରି ଦେଖିପାରିବେ। ତେଣୁ ସେତେବେଳେ କିଛି ଅପରଚ୍ୟୁନିଟି ନଥିଲା।
ତ ମ୍ୟାଡାମ,
ମାନେ ଏଣ୍ଟାୟାର ଥିଙ୍ଗ ୱାଜ ଡିସାଇଡେଡ।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ପ୍ୟାରୀ ବାବୁ ଆଜି ଥାନ୍ତେ ଆଉ ଆପଣ କଂଗ୍ରେସରେ ଯୋଗ ଦେଇଥାନ୍ତେ, ସେ କ'ଣ ଖୁସି ହେଇଥାନ୍ତେ ଯେ ସିଏ ଗଢ଼ିଥିବା ଦଳ, ସେ ଦଳରେ ଆପଣ ନଥାଇକରି ଆପଣ ଗୋଟେ ବିରୋଧୀ କଂଗ୍ରେସରେ ସାମିଲ ହେଉଛନ୍ତି?
କୁହନ୍ତୁ।
ଏକଥା ଯଦି ପ୍ୟାରୀ ବାବୁ ବଞ୍ଚିଥାନ୍ତେ, ସେ ସହଜରେ ଗ୍ରହଣ କରିଥାନ୍ତେ?
ନାଇଁ, କାହିଁକି ଗ୍ରହଣ କରିବେନି ଆଜ୍ଞା? ମୋର ଯିଏ ଜେଜେବାପା, ମାନେ ମୋ ବାପାଙ୍କ ବାପା ଯିଏ, ସିଏ ଫ୍ରିଡମ ଫାଇଟର ଥିଲେ। He was a Congress man. ସିଏ ଥିଲେ ଆମର, ମାନେ ବାପାଙ୍କ ଘରେ ମହତାବଠୁ ଆରମ୍ଭ କରି ଯେତିକ ସବୁ, ମାନେ the founders of modern Odisha, ସବୁ ସେଇଠି ଗ୍ୟାଦରିଂ ଆଜ୍ଞା ହଉଥିଲା। ତାପରେ ମୋର ମାଙ୍କର, ମୋ ଅଜା ଯିଏ ହେବେ, ମାଙ୍କ ବାପା, ସିଏ ନନ୍ଦିନୀ ଶତପଥୀ ଗଭର୍ଣ୍ଣମେଣ୍ଟରେ ହୋମ ସେକ୍ରେଟାରୀ ଥିଲେ। ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ବି ବହୁତ କ୍ଲୋଜ ଥିଲେ ସେତେବେଳେ ଏମର୍ଜେନ୍ସି ଟାଇମରେ। ତେଣୁ ଆମର କଂଗ୍ରେସ ସାଙ୍ଗେ ଲିଙ୍କ ଅଛି। ତେଣୁ ତାଙ୍କ ନାଖୁସ ହବାର କିଛି ନାହିଁ। ଆଉ ଏବେ ତ ଦେଶରେ ଏବଂ ଓଡ଼ିଶାରେ ଗୋଟେ ବିକଳ୍ପ ଖୋଜିଲେଣି ଲୋକମାନେ। ଆଉ କଂଗ୍ରେସ ଗୋଟିଏ ହିଁ ବିକଳ୍ପ ଯିଏ ମାନେ ହଠାତ୍ ଏଇ ବର୍ଷ ଆସିବ କି ନାହିଁ 24ରେ କହି ହଉନି, କିନ୍ତୁ ଲଙ୍ଗ ରନରେ ଡେଫିନେଟଲି ବିକଳ୍ପ ହେଇକି ଆସିବ।
କଂଗ୍ରେସରେ ବର୍ତ୍ତମାନ ଯେଉଁ ସଙ୍କଟ ଚାଲିଛି, ନରେନ୍ଦ୍ର ମୋଦିଙ୍କ ପତିଆରା ଯେମିତି ବଢ଼ିଛି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ଯେମିତି ବଢ଼ି ବଢ଼ି ଚାଲିଛି, ତା ଭିତରେ ଓଡ଼ିଶାରେ ହଉ ବା ଦିଲ୍ଲୀରେ ହଉ କଂଗ୍ରେସର ଅବସ୍ଥା କ'ଣ, ଆପଣ କ'ଣ ବୁଝିପାରୁନାହାନ୍ତି? ଓଡ଼ିଶାରେ ଯେଉଁ ସ୍ଥିତି ବର୍ତ୍ତମାନ କଂଗ୍ରେସର, ଏଠି ଅମାନତ ଉଡ଼ି ଯାଉଛି ନେତାମାନଙ୍କର, ଇଲେକ୍ସନରେ ସେମାନେ ପ୍ରତିଦ୍ୱନ୍ଦିତା କରିପାରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ପପୁଲାରିଟି ବଢ଼ି ବଢ଼ି ଚାଲିଛି, ସେତେବେଳେ ଆପଣ କଂଗ୍ରେସରେ ଯୋଗ ଦେଇ କ'ଣ କରିବେ ମ୍ୟାଡ଼ାମ ସିକ୍ତା?
ସ୍ରୋତ ଆଜ୍ଞା। ଆଜ୍ଞା, ମୁଁ ଗୋଟେ ଇଣ୍ଟରଭ୍ୟୁ ୱାନ୍ ଟୁ ୱାନ୍ ଆମେ ହେଇଥିଲା 2019ରେ ଆପଣଙ୍କ ସାଙ୍ଗରେ, ସେତେବେଳେ ବି ମୁଁ କହିଥିଲି ଯେ ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଇଣ୍ଟରେଷ୍ଟେଡ ନୁହେଁ। ତେଣୁ ମୋର ଇଚ୍ଛା ଯେ ଲୋକସେବା କରିବାକୁ, ଯଦି ମୁଁ ଯୋଉଠି ଅପରଚ୍ୟୁନିଟି ପାଇବି ସେଇଟା କରିବି। ଏଇଟା ନୁହେଁ ଯେ ମୁଁ ଏବେ ଏମଏଲଏ ହେବି କି ଏମପି ହେବି, ସେଇ ଜିନିଷଟା now it is too late for me. ସେଇ ଜିନିଷ ଉପରେ ମୁଁ ଫୋକସ କରୁନି। କଂଗ୍ରେସ ପାୱାରକୁ ଆସିବ କି ନାହିଁ ସେଟା ଫୋକସ କରୁନି। ପାୱାରକୁ ଆସିଲେ ୱେଲ୍ ଆଣ୍ଡ ଗୁଡ୍, ନ ଆସିଲେ ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ମତେ ଯଦି ସେମାନେ କିଛି ହେଲ୍ପ କରିପାରିବେ କି ପ୍ରୋଟେକ୍ସନ ଦେଇପାରିବେ, ଲୋକମାନେ ଯୋଉ ବିକଳ୍ପ ଖୋଜୁଛନ୍ତି ସେବାରେ, not ପାୱାରରେ, ତାହେଲେ ମୁଁ ବହୁତ ଖୁସି ହେବି।
ତ କି ପ୍ରକାର ସେବା ଆପଣ କରିବା ପାଇଁ ଚାହୁଁଛନ୍ତି ମ୍ୟାଡାମ?
ମୁଁ ଏଇଖା 4 ବର୍ଷ ନଷ୍ଟ ହେଇଗଲା ମୋର ଆଜ୍ଞା। ମୁଁ ସ୍ପେଶାଲି ଦେଖନ୍ତୁ, ମୁଁ ୟୁନିସେଫରେ ଯେତେବେଳେ ଥିଲି, ଯେତେବେଳେ ଆପଣଙ୍କ ଏସ୍ଏଚଜି ହେଲା, ଏସ୍ଏଚଜି ଯୋଉ ଏବେ ଏତେ ଫେମସ ହେଇଯାଇଛି, ସେଇଟା ଷ୍ଟାର୍ଟ ହେଇଥିଲା ୟୁନିସେଫରେ। ଅଙ୍ଗନବାଡି ଷ୍ଟାର୍ଟ ହେଇଥିଲା ସେତେବେଳେ, ଆମେ ସବୁ ଷ୍ଟାର୍ଟ କରିଥିଲୁ। ତେଣୁ ମହିଳା ଗୋଟେ ଇସ୍ୟୁ, ମହିଳା, ଶିଶୁ ଏବଂ ସ୍ୱାସ୍ଥ୍ୟ, ଏଇ ତିନିଟା ଏରିଆରେ ମୁଁ କିଛି କାମ କରିବାକୁ ଚାହୁଁଛି। ଏବଂ ବହୁତ ଗୁଡେ ଏବେ ଠିକ ଅଛି, ମୁଁ ରାଜି ହଉଛି ଯେ ଏବେ ନବୀନ ପଟ୍ଟନାୟକ ସରକାର ବହୁତ ପତିଆରା ଅଛି, ଗଭର୍ଣ୍ଣମେଣ୍ଟର ବହୁତ ପତିଆରା ଅଛି, ସେ ସବୁ ଠିକ ଅଛି। କିନ୍ତୁ ଯୋଉ ପ୍ରୋଗ୍ରାମ ଗୁଡା ଆଜ୍ଞା ଇମ୍ପ୍ଲିମେଣ୍ଟ ହଉଛି ଗ୍ରାସରୁଟରେ, ମୁଁ ବସ୍ତି ମାନଙ୍କ ଭିତରେ କାମ କରୁଛି, ତେଣୁ ସେଠି ଯୋଉ ସବୁ ଅସୁବିଧା ସୁବିଧା ଲୋକ ଫେସ୍ କରୁଛନ୍ତି, ଡରିକିନା କହୁନାହାନ୍ତି ଆଜ୍ଞା। ସେ ସବୁ ଜିନିଷ ଯଦି ବି ହାଇଲାଇଟ ହବ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଉ କିଛି ଦେଇପାରେ, ଲୋକ ବେନିଫିଟ କରିବେ, କିଛି ଅସୁବିଧା ନାହିଁ। ଲୋକ ଯେମିତି କହୁଛନ୍ତି, ମୋ ଆଗରେ ଲେଡିଜ ମାନେ କହୁଛନ୍ତି, ମ୍ୟାଡାମ, ଆମେ କଣ ଖାଲି
ତ ଆଜିର ଦିନରେ ଆପଣ ହଁ, ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ 2000 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଯେତେବେଳେ ପ୍ୟାରୀ ବାବୁ ସକ୍ରିୟ ଥିଲେ ବିଜୁ ଜନତା ଦଳର ରାଜନୀତିରେ, 2012ରୁ ଆଜିର ଦିନରେ 2023 ମସିହା ପର୍ଯ୍ୟନ୍ତ ଦୁଇଟି ଫେଜ୍ରେ ଯଦି ଓଡ଼ିଶାର ରାଜନୀତିକୁ ଦେଖାଯାଏ, ତ 2000ରୁ 2012 ମସିହା ଭିତରେ କ'ଣ ହେଉଥିଲା ଆଉ 12 ମସିହାରୁ 23 ଭିତରେ କ'ଣ ହେଇଛି ବୋଲି ଆପଣଙ୍କର ଅନୁଭବ ହେଉଛି ମ୍ୟାଡ଼ାମ?
ମାନେ କାହାର କଣ ହେଇଛି ଆମ ଷ୍ଟେଟର ନା ଆମର କାହା କଥା କହୁଛନ୍ତି?
ଓଡ଼ିଶା ପଲିଟିକ୍ସ, ବିଜୁ ଜନତା ଦଳର ରାଜନୀତି।
ମୋ କଥା କହୁଛନ୍ତି? ଓଡ଼ିଶା ପଲିଟିକ୍ସ? ହଁ। ଆଜ୍ଞା, ବହୁତ ଠିକ ଅଛି, ନମ୍ବରରେ ବଢି ଚାଲିଛି, ନମ୍ବରରେ ବଢି ଚାଲିଛି ନିଶ୍ଚିତ, କାହିଁକି ନା ତାର ଗୋଟେ ଗ୍ରାଉଣ୍ଡ ତିଆରି ହେଇଯାଇଥିଲା। ଗୋଟେ ବହୁତ ବଡ ଭୁଲ ମୋ ବାପା କରିଥିଲେ, ମୁଁ କହୁଛି ଆଜି, ଯୋଉ ବିଜେପିକୁ ବିଜେଡିରୁ ଅଲଗା କଲେ ଏବଂ ଏମାନଙ୍କୁ 103 ସିଟ୍ ନେଇ ଆସିଲେ, ଏମାନଙ୍କର କମ୍ପ୍ଲିଟ ମେଜରିଟି ଆସିଗଲା, ଯୋଉଟା which gave rise to lot of complacence, arrogance and complacence. ସେଥିରେ ନମ୍ବର ବଢି ଚାଲିଛି, ସେଥିରେ କିଛି ନାହିଁ। କିନ୍ତୁ ଗୋଷ୍ଠୀ କନ୍ଦଳ ବହୁତ ଆଜ୍ଞା। ଆପଣଙ୍କ ଏଇ ପ୍ରୋଗ୍ରାମ ଆଗରୁ ଆମେ ଯୋଉ ଦେଖିଲୁ, ଯୋଉ ଟାଇପର ଜିନିଷ ହଉଛି, ପ୍ରତି ମାସରେ ରେପ୍ କେସ୍ ହଉଛି, ମାଇନର ରେପ୍ ହଉଛି ବହୁତ ଆଜ୍ଞା। Situation of the state is not good.
ତ ଆପଣଙ୍କ ବାପା କାହିଁକି ଭୁଲ କରିଥିଲେ ବୋଲି ଆପଣ କହୁଛନ୍ତି?
ଆମର କିଛି ବି ନାହିଁ ଆଜ୍ଞା, ଗୋଟେ law and order situation ବୋଲି କିଛି ନାହିଁ।
ବିଜେଡି ବିଜେପିକୁ ଅଲଗା କରି 103 ଆସନରେ ବିଜୁ ଜନତା ଦଳକୁ ଜିତେଇବା କଣ ଗୋଟିଏ ଭୁଲ ନିଷ୍ପତ୍ତି ଥିଲା, ଭୁଲ ପଦକ୍ଷେପ ଥିଲା?
ଆଜ୍ଞା, ଡେଫିନେଟଲି, କାହିଁକିନା ଦେଖନ୍ତୁ ଆଜ୍ଞା, ମୁଁ ବି ତାଙ୍କୁ କହିଥିଲି, କିନ୍ତୁ କଥା ହେଲା ଯେ ସବୁବେଳେ ଗୋଟେ ବାଲାନ୍ସ ଦରକାର। Either you divide and rule. ଯଦି ଆପଣ ଗୋଟେ କ୍ଷମତାକୁ ଦେଇଦେଲେ ଗୋଟେ ଗ୍ରୁପକୁ, ତାହେଲେ you lose your own power.
ତ ଆପଣ ଏଇ ବାପାଙ୍କୁ ଏ ସମ୍ପର୍କରେ କହିଥିଲେ ପ୍ୟାରୀବାବୁଙ୍କୁ?
ଯୋଉ 103କୁ ଆସିଗଲେ ତାପରେ ଆସି ମୁଁ କହିଥିଲି, ଡେଫିନେଟଲି କହିଥିଲି।
ଆଉ ପ୍ୟାରୀ ବାବୁ ଆପଣଙ୍କୁ କଣ କହିଥିଲେ ସେତେବେଳେ?
ସବୁବେଳେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଦରକାର। ଏବେ ଦେଖ, ସିଏ ତାଙ୍କ ନିଜ ଡିସିସନ ନେଲେ, ସେ ଶୁଣିଲେ। ଯେମିତି ଆମର କର୍ପୋରେଟରେ କୁହନ୍ତି ଯେ ସମସ୍ତଙ୍କର ମତାମତ ଶୁଣାଯାଏ, କିନ୍ତୁ ଡିସିସନ ବସ୍ ନିଏ। ତେଣୁ ଦେଖନ୍ତୁ, ଏବେ ସେଣ୍ଟରରେ କଣ ହଉଛି, because of pure majority BJP ହେରିକା ସେମାନେ ଯାହା ଇଚ୍ଛା କରୁଛନ୍ତି। ଆମର ଷ୍ଟେଟରେ ବି ସେଇ ଅବସ୍ଥା। କିନ୍ତୁ ଏବେ ଏଇ ସିଚୁଏସନ, ଏଇ ଲାଷ୍ଟ 2-3 ବର୍ଷ ଆପଣ ଦେଖିବେ, ବହୁତ ଗୁଡେ ଗୋଷ୍ଠୀ କନ୍ଦଳ ଚାଲିଛି।
ତ ମ୍ୟାଡାମ,
ଆଉ ସେଟା ଆଗକୁ ଆଗକୁ ବଢି ଚାଲିବ।
2000ରୁ 2000 ପର୍ଯ୍ୟନ୍ତ ଯୋଉ ଢଙ୍ଗରେ ପ୍ୟାରୀ ବାବୁ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ଯୋଉ ଢଙ୍ଗରେ ବିଜେଡିକୁ ଗଢିଥିଲେ, ଯୋଉ ସକ୍ରିୟ ଭୂମିକା ନେଇଥିଲେ, ତାହା କଣ ଏକ ଭୁଲ ନିଷ୍ପତ୍ତି ଥିଲା?
କାହିଁକିନା ଏବେ ବିଜେଡି ହାଜ ବିକମ୍ ନାଇଁ, ଭୁଲ ନିଷ୍ପତ୍ତି ନୁହେଁ, କିନ୍ତୁ କଥା ହେଲା ଯେ ଦେଖନ୍ତୁ ଆପଣ, ଯୋଉ ବ୍ରିଟିଶ ଶିଖେଇ ଯାଇଛି ଡିଭାଇଡ ଆଣ୍ଡ ରୁଲ, ଯଦି ଡିଭାଇଡ ଆଣ୍ଡ ରୁଲ ନ କଲେ ଏଠି କେହି ବି ତିଷ୍ଠି ପାରିବେନି ଆଜ୍ଞା। ଆପଣ ଆଗକୁ ଦେଖନ୍ତୁ କଣ କଣ ହଉଛି, ଗୋଷ୍ଠୀ କନ୍ଦଳ ବଢୁଛି, ବହୁତ ଗୁଡେ ଅସୁବିଧା ଚାଲିଛି। ଆଉ କମନ ଲୋକ ଆଜ୍ଞା ଡରିକି ଅଛନ୍ତି। ଆଜି ମୁଁ ଆପଣଙ୍କୁ କହିବି ଯେ ଡରିକି ଅଛନ୍ତି, ସେମାନେ କହିପାରୁନାହାନ୍ତି ଯେ ଆମ ଅସୁବିଧା ସୁବିଧା କଣ କହିପାରୁନାହାନ୍ତି। ସେଟା କାହିଁ ହଉଛି?
ତ 2000ରୁ 2012 ମସିହା ଭିତରେ କଣ ଗୋଷ୍ଠୀ କନ୍ଦଳ ପାର୍ଟିରେ ନଥିଲା? ସେତେବେଳେ କଣ ରେପ୍ ହଉନଥିଲା, ମର୍ଡର ହଉନଥିଲା?
ନାଇଁ, ବଢି ଚାଲିଛି ଆଜ୍ଞା, ଲାଷ୍ଟ 5 ବର୍ଷ ହେଲା ବଢି ଚାଲିଛି।
ତ ପ୍ୟାରୀ ବାବୁ କଣ ଏମିତି କରୁଥିଲେ ଯେ ଗୋଟେ ପାର୍ଟି ଭିତରେ ଡିସିପ୍ଲିନ ଆସୁଥିଲା ଆଉ ପାର୍ଟି ଆଗକୁ ବଢି ବଢି ଚାଲିଥିଲା? ଆପଣ ବାପାଙ୍କର ପଲିଟିକ୍ସକୁ କେମିତି ଦେଖୁଛନ୍ତି ମ୍ୟାଡାମ?
ଶୁଣନ୍ତୁ, ଆମର ଗୋଟେ କଥା ଅଛି ଯେ ମୁଁ ବାହା ହେଇନି କିନ୍ତୁ ବରଯାତ୍ରୀରେ ଯାଇଛି ନା, ଗୋଟେ କଥା ଅଛି। ତେଣୁ ମୁଁ ଦେଖୁଥିଲି କଣ କଣ ହଉଥିଲା ଯେ କେଇ ରକମ। ଆପଣ ବି ନୋଟିସ କରିବେ ଆଜ୍ଞା, କେତେଟା ରାଲି ହେଇଥିଲା ବାପା ଥିଲାବେଳେ, ମତେ କହିଲେ କେତେଟା ରାଲି ହେଇଥିଲା, କେତେଟା ସେଇଠି ଯୋଉ ପିଏମଜି ରେ ବସୁଛନ୍ତି କେତେ ଲକ୍ଷ ଲକ୍ଷ ଲୋକ ବସୁଥିଲେ। ଦୋ ତାଙ୍କୁ କୁହାଯାଉଥିଲା that he is arrogant, but ଏଇ ଯେ ଲୋକମାନଙ୍କୁ ଗୋଟେ ଡିସିପ୍ଲିନରେ ମେଣ୍ଟେନ କରିବାକୁ ବହୁତ ଗୁଡେ ଜିନିଷ ଦରକାର ହୁଏ, ଯୋଉଟା କି ଏବେ it is a Titanic. ଏখানে ବଢିକି it is a Titanic which will sink at any point of time.
ତ ବାପାଙ୍କ
ଦେଖନ୍ତୁ, ଜ୍ୟୋତି ବସୁ ଗଭର୍ଣ୍ଣମେଣ୍ଟ ବି 25 ଇୟର୍ସ ଥିଲେ।
ହଁ, ତ ମ୍ୟାଡାମ,
ଆପଣ ମନୋଜ ବାବୁ, ମତେ ଟିକେ ମୋ କଥା ପଚାରନ୍ତୁ। ବାପାଙ୍କ କଥା that is forgotten chapter now. ଆଉ ମୁଁ ଜଏନ୍ କଲି ଯେତେବେଳେ ବିଜେଡି, ବାପାଙ୍କ ଝିଅ ହିସାବରେ ଜଏନ୍ କରିନି, ମୁଁ ମୋ ନିଜେ ଜଏନ୍ କରିଥିଲି ଯାଇକି। ସେତେବେଳେ ତ ବାପା ନଥିଲେ ନା ମତେ ପୁଶ କରିବାକୁ। ସେତେବେଳେ ତ ଆରାମରେ ସେମାନେ ମନା କରିଦେଇ ପାରିଥାନ୍ତେ।
ତ ଆପଣଙ୍କୁ ତ ଦଳ ଭିତରକୁ ସ୍ୱାଗତ କରାହେଇଥିଲା ବିଜେଡିରେ।
ଏବେ ବି ଯଦି କଂଗ୍ରେସ ଜଏନ୍ କରୁଛି।
ବିଜେଡି ତ ଆପଣଙ୍କୁ ସ୍ୱାଗତ କରିଥିଲା ଏବଂ ଦଳରେ ମିଶେଇଥିଲା, ଯଦିଓ ଲାଷ୍ଟ
ହଁ, ସ୍ୱାଗତ କରିଥିଲେ ନିଶ୍ଚୟ।
ଯଦିଓ ଆପଣଙ୍କ ପରିବାର ସହିତ ବିଜୁ ଜନତା ଦଳର ଭଲ ସମ୍ପର୍କ ନଥିଲା, କିନ୍ତୁ ଆପଣଙ୍କୁ ସ୍ୱାଗତ କରିଥିଲେ ସେମାନେ, ବିଜୁ ଜନତା ଦଳ।
ନାଇଁ, ସେମାନେ ମିଶେଇଥିଲେ। କିନ୍ତୁ ତାପରେ ଆଜ୍ଞା କୁହନ୍ତୁ।
ହଁ, ତାପରେ କଣ ହେଲା?
ଆଜ୍ଞା? ତାପରେ କଣ ହେଲା ଆଜ୍ଞା, ଭେରି ଅନଫର୍ଚୁନେଟଲି ତାପରେ 2 ବର୍ଷ ଆମର ଯୋଉ କରୋନା ହେଇଗଲା, not expected, so lot of ଗୁଡାଏ କାମ ଏକଦମ ବନ୍ଦ ହେଇଗଲା। ଆଉ ତାପରେ ତ ଗୋଟେ ପରେ ଗୋଟେ, ମୁଁ ଯୋଉ କହିଲି ପଞ୍ଚାୟତ ଇଲେକ୍ସନ, ବାଇ ଇଲେକ୍ସନ, ସମସ୍ତେ ଆଜ୍ଞା ବହୁତ ବିଜି ରହିଗଲେ। ତେଣୁ ମୁଁ ତାଙ୍କୁ ଦୋଷ ଦଉନି। So maybe it was my bad luck. ତେଣୁ ମୁଁ ଦେଖିଲି 4 ବର୍ଷ ହେଲାଣି ମୁଁ ଅଛି, କିଛି ବେଶୀ କାମ ହଉନି। ମୁଁ ମୋ ନିଜ ଟ୍ରଷ୍ଟର ଏନଜିଓର କାମ କରୁଥିଲି, କିନ୍ତୁ ଯେମିତି ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଶି କିଛି କରିଥାନ୍ତି, ସେଟା ହେଇପାରିଲାନି ଆଜ୍ଞା।
ତ ଆଗକୁ ଆପଣ ରାଜନୀତିରେ ସକ୍ରିୟ ହେବେ, ଇଲେକ୍ସନ ଲଢିବେ ଦରକାର ପଡ଼ିଲେ?
ତେଣୁ ମୋର କଥା ହେଲା କି ମୁଁ କୋଉଠି ଜଏନ୍ କରିବି? ମୁଁ ଜଏନ୍ ଇଲେକ୍ସନ ଲଢିବା ମୁଁ ଜାଣିନି। ସେ ଇଲେକ୍ସନ ଲଢିବା ପାଇଁ ପଇସା ଦରକାର, ମୋ ପାଖେ ନାହିଁ।
ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ରାଜନୀତିରେ ଆପଣ ସକ୍ରିୟ ରହିବେ।
ଯେକୌଣସି ପାର୍ଟିରୁ ଇଲେକ୍ସନ ଲଢିବା ପଇସା ଦରକାର ନା। ରାଜନୀତିରେ ସକ୍ରିୟ ରହିବି, ଲୋକସେବାରେ ସକ୍ରିୟ ରହିବି।
ତ ମ୍ୟାଡାମ,
ରାଜନୀତିରେ ଆଜ୍ଞା ଦିଟା ପାର୍ଟ ଅଛି। ଗୋଟେ ହେଲା ଆପଣଙ୍କ ଦ୍ୱାରା ରାଜନୀତିରେ ଦିଟା ପାର୍ଟ ଅଛି।
କୁହନ୍ତୁ।
ଗୋଟେ ପାର୍ଟରେ ଲୋକମାନେ କ୍ଲିୟର କଟ୍ ଯେ ସେମାନେ ଇଲେକ୍ସନ ଲଢିବେ, ପାୱାରକୁ ଆସିବେ ଆଣ୍ଡ ସେଥିପାଇଁ ଲୋକ ସେବା କରିବେ। କିନ୍ତୁ ମୋର ଓଲଟା ଅଛି ଆଜ୍ଞା। ମୋର ଇଲେକ୍ଟ୍ରାଲ ପଲିଟିକ୍ସରେ ଯିବାର ନାହିଁ, ମତେ ଲୋକସେବା କରିବାର ଅଛି। ଆଉ ମୁଁ ଭାବିଥିଲି ଯେ ବିଜେଡି ମତେ ଗୋଟେ ବ୍ୟାକଅପ୍ ଦବ, ହେଲାନି। ତେଣୁ ମୁଁ ଭାବିଲି କି କଂଗ୍ରେସ ଗୋଟେ ଅଛି ଆଣ୍ଡ ଏବେ ଯୋଉ ରାହୁଲ ଗାନ୍ଧୀଙ୍କର ଯେତିକି ତାଙ୍କର ମୁଁ ଦେଖିଲି, that was a trigger ଯେ ଲୋକମାନଙ୍କୁ ନେଇକି କିଛି କରିହବ।
କିଛି କରିହବ। ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଗୁଡ୍ ୱିଶେସ୍ ଜଣେଇବୁ, ଶୁଭେଚ୍ଛା ଜଣେଇବୁ ଯେ ଆପଣ ରାଜନୀତିରେ ସଫଳ ହୁଅନ୍ତୁ। ଆପଣଙ୍କ ବାପା ଜଣେ ବିଚକ୍ଷଣ ରାଜନେତା ଥିଲେ ଏବଂ ତାଙ୍କର ଭୂମିକାକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିବ ଯେ ସେ କିଭଳି ଭାବରେ ବିଜୁ ଜନତା ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ। ମୁଁ କାର୍ଯ୍ୟକ୍ରମ ଶେଷରେ ମ୍ୟାଡ଼ାମ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଜଣେ ନେତା ହିସାବରେ ଆପଣଙ୍କ ବାପା ସବୁଠାରୁ ଭଲ ନିଷ୍ପତ୍ତି କ'ଣ ନେଇଥିଲେ ଆଉ ସବୁଠାରୁ ଖରାପ ନିଷ୍ପତ୍ତି କ'ଣ ନେଇଥିଲେ? ଜଣେ ଝିଅ, ବାପାଙ୍କର ଝିଅ ହିସାବରେ, ପ୍ୟାରୀବାବୁଙ୍କ ଝିଅ ହିସାବରେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ମୋର ଲାଷ୍ଟ କ୍ୱେଶ୍ଚିନ୍।
ଆଚ୍ଛା, ସବୁଠୁ ମୁଁ ଯୋଉ କହିଲି ଖରାପ ନିଷ୍ପତ୍ତି, ଯୋଉ ଗଠବନ୍ଧନଟା ଭାଙ୍ଗି ଦେବାଟା ବିଜେପି ସାଙ୍ଗେ, ସେଇଟା ସବୁଠୁ ଖରାପ ନିଷ୍ପତ୍ତି ଥିଲା। ଏବଂ ସବୁଠୁ ଭଲ ନିଷ୍ପତ୍ତି ଥିଲା ଯୋଉ ନବୀନ ବାବୁଙ୍କ ସାଙ୍ଗରେ କାମ କରିବା, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା, ତାଙ୍କୁ ସେଟଲ ଡାଉନ କରିବା ଆଣ୍ଡ ତାଙ୍କ ବ୍ରାଣ୍ଡ ଯୋଉ ତିଆରି କରିଦେଲେ, because Biju Babu had done a lot for my father. ବହୁତ କରିଥିଲେ। ସ୍ପେଶାଲ ତାଙ୍କର ଯୋଉ ହାର୍ଟ ଆଟାକ୍ ହେଇଥିଲା, ସେତେବେଳେ ବିଜୁ ବାବୁ ବହୁତ ତାଙ୍କୁ ହେଲ୍ପ କରିଥିଲେ and maybe because of that he was alive. ତେଣୁ ସିଏ ଗୋଟେ ଚାନ୍ସ ପାଇଲେ to return that goodwill, so that was a very good thing that he did. ବହୁତ ଭଲ କାମ ସେ କଲେ ସେଇଟା। ଆଉ ଯେଟା ମୁଁ କହିଲି ଯେ ଡିଭାଇଡ, ଏଇ ଯୋଉ ଏଇଟା ଗଠବନ୍ଧନ ଭାଙ୍ଗିଗଲା, ସେଇଟା ଟିକେ ଏତେ ଠିକ କାମ ନଥିଲା।
ବହୁତ ଧନ୍ୟବାଦ ମ୍ୟାଡାମ ସିକ୍ତା ପତି,